ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁ ସାଙ୍ଗସାଥି ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିନଥିବେ ଯେଉଁମାନେ। ତାପରେ ଆଜିର ଭ୍ଲଗ୍ରେ ସକାଳୁ ସକାଳୁ ଯେଉଁ ଗରମ ହେଉଛି କୁହନା, ହେ ଭଗବାନ! ପୁରା ସକାଳ ମାନେ ଖରା ଆସିନାହାନ୍ତି, ଯେଉଁ ଗରମ ଗୁଳୁଗୁଳି ହେଉଛି ହିସାବ ବାହାରେ। ଏବେ ମୁଁ କରୁଛି ଉପମା, ମୋର ସରିଯାଇଛି, ଆଉ ମଟର ଆଳୁ ତରକାରୀ ବସିଛନ୍ତି। ମସଲା ମସଲି କିଛି ବାଟିନି, ଟମାଟୋ, ପିଆଜ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡରେ ସାଧା କରି ପାଉଡ଼ର ଟିକେ। ଆଉ ସକାଳୁ ସକାଳୁ ମସଲା ମସଲି କ'ଣ ବାଟିବା, ଏ ଗୁଣ୍ଡ ବାନ୍ଧିରେ ଟିକେ ତରକାରୀ କରିଦେଉଛି। ଆଉ ଉପମା ହେଇଛି। କାହ୍ନା ଆଜି ପଖାଳ ଖାଇକି ଯିବନି ସକାଳୁ, ତ କହିବି ପଖାଳ ଖାଇଦେ ଆଉ ଉପମା ଟିଫିନ୍ ନେଇଯା। ତ କାମ କ'ଣ କରିବି, ଖାଲି ତ ଝାଳ ପୋଛୁଛି, ଝାଳ ପୋଛୁଛି। କେମିତି ବାପ ପୁଅ ବିଦା ହେଇକି ଗଲେ ମୁଁ ଟିକେ ଏସି ଲଗେଇ ଦେଇ ବସି ପଡ଼ିବି। ଅଧଘଣ୍ଟା ଘଣ୍ଟାଏ ଗଲେ ତାପରେ ଯାଇ ବାହାରିକିରି ଆଉ ଯେଉଁ କାମ କରିବି। ସକାଳୁ ସବୁ ଅଛନ୍ତି, ଯାଇନାହାନ୍ତି। ଯଦି ଏସି ଲଗେଇବି, ତୋର କିଛି କାମ ନାହିଁ, ସକାଳୁ ରାତିରୁ ଉଠି ଗାଧେଇ ଠାକୁର ପୂଜା କରିଦେଇ ଦୁଇଟା ଖାଇଦେଇ ଏସି ଲଗେଇ ଦେଇ ବଉଛୁ, ଏ ଯେଉଁ କାମ ଆଉ କିଏ କରୁଛି? କାମ କରି କରି ଦେଇକି ଯାଇ ବସିବି ନା। କେମିତି ଟାଉ ଟାଉ ବାହାରିକିରି ଯିବେ। ମୁଁ କହୁଛି ଜଲ୍ଦି ଜଲ୍ଦି ଗାଧୋନା, ଜଲ୍ଦି ଜଲ୍ଦି ଗାଧୋନା, ହେଇ ଆସି ହେଲା ଏଇ 8ଟା ବେଳ। ତ ଗାଧେଇ ଖାଇଦେଇ ତୁମର ବାହାରି ପଳେଇବ ନା। ଆଉ ତରକାରୀ ଏବେ ରେଡ଼ି ହେଇଯାଇଛି। ସ୍ଲାଇଟ୍ ଗରମ ମସଲା ଟିକେ ଆଉ ଧଣିଆ ପତ୍ର ମାରିଦେବା ଟିକେ। ଧୋଇଦେଲି, ହାତରେ ଲାଗିଯାଉଛି। ଆহ, ବଢ଼ିଆ ବାସ୍ନା ଆଇଲାଇ। କାହ୍ନା ବାବୁ ଆସିଲେ ଆଉ ଡେରି କରିବେନି। ଶାଖା ଟିକେ ମାନ୍ଦାଳିଆ ଥିଲେ ଗାଧେଇବ ଗାଧେଇବ ଡେରି କରିବ। ଏ ଭଲ ଖାଇବା ପିଇବା ଟିକେ ହେଇଥିବ, ଫଟାଫଟ ଖାଇବ। ଯେଉଁଠି ଯାହା ଥୋଇଦେଲା ବେଳକୁ ଖାଲି ପିମ୍ପୁଡ଼ି। ଝାଡ଼ି ଝୁଡ଼ିକି ନୂଆ ପେପର ପାରିଦେଲେ ହେବ। ପୁରୁଣା ପେପର ପରା ହେଇଛି। ଲକ୍ଷ୍ମଣ ରେଖା ଖଡ଼ି କାଟିଥିଲି, ସିଏ ଖଡ଼ିର ରାଗ ଅଂଶ ମରିଗଲା ନା କ'ଣ, ସେଇଥିପାଇଁ ପିମ୍ପୁଡ଼ି ଲାଗୁଛନ୍ତି। କାଲି ରାତିରେ ଆଇଲା ସୁଜି, ଥୋଉ ଥୋଉ ସକାଳୁକୁ ପିମ୍ପୁଡ଼ି। ଖଡ଼ି କାଟିଦେବି, ପିମ୍ପୁଡ଼ିଙ୍କ ରୋଗ ମରିବ। ଯିବେ ନଟ ନାଟିକି ମରିବେ। ଟୋକାର ଆଜି ଡେରି ହେଲା ୟା। ସେ କହିବ ମୁଁ ଟ୍ୟୁସନରୁ ଆସିନି, ବାବା ଗାଧେଇ ଖାଇସାରିଲେ ଆଜି। ବାବାର ଆଜି ବେଳାବେଳି ହେଇଛି। ଆଉ ତରବରକିରି ହେଲା, କ'ଣ କେମିତି ହେଇଥିବ ଖାଇକିରି କହିବ।
ମୋ ଡ୍ୟୁଟି କ'ଣ 9:30?
ନାଇଁ, 9ଟାରେ ହେଲେ ତମେ ଯାଅ ଅଲଗା କାମ ବୁଝ ବୋଲି ସେ ପାଟି କରନ୍ତିନି। ସେଇ ଥାଳିରେ ସେ ଟୋକା ଏକାଥରେ ଗାଧେଇକି ଆସି ଖାଇବ। ଆଉ ଇରେ।
ମୁଁ ଯା କହିଲି।
ତରକାରୀ ଟିକେ ଚାଖିଲ, ସ୍ୱାଦ ଆସିନି।
ତୁ ଏହାକୁ ଭିଡ଼ିଓରେ ପକେଇବି।
ଆଉ ନେବୁ ତରକାରୀ? ଓହୋ, କାହ୍ନା ବା ଖାଇକିରି ପଳେଇଲେ। କାହ୍ନା ବର୍ତ୍ତମାନ ଖାଉଛି, ଯିବ। ମୁଁ ଟିକେ ବସିଯାଏ ଆଗେ। ମୁଁ ଝାଳ ଖାଲି ଯାହା ଟିକେ ଗୋଟିଏ କାମ କଲାବେଳକୁ ଝାଳ ହେଉଛି, ହିସାବ ବାହାରେ ଝାଳ। କିଛି କାମ କରିହେଉନି, ଯେମିତି ଶରୀର ଝାଳରେ ଛିଣ୍ଡି ମିଳେଇ ପଡ଼ୁଛି, ଏମିତି ଝାଳ ହେଉଛି।
ସେ ସମସ୍ତେ ଗଲା ପରେ ମୁଁ ଘଣ୍ଟାଏ ବସିବି, ତାପରେ ଯାଇକି ଲଞ୍ଚ ପାଇଁ ପ୍ରିପେୟାର କରିବି। ଧକେଇଲା ଭଳିଆ ଲାଗୁଛି। ମୁଁ ଆଜି ଖାଇନି, ସରି, ମୁଁ ଆଜି ପଖାଳ ଭାତ, ଠାକୁର ଘରୁ ବାହାରିଲି ତ ପଖାଳ ଭାତ, ଆମ୍ବୁଲ ଖଟା, କଞ୍ଚା ଲଙ୍କା ପୁରା ଚକଟିକିରି, ବିଶ୍ୱାସ କରିବନି, 7ଟା 6:30, 7ଟା ବେଳେ ଠାକୁର ପୂଜା ପାଇଲା, ବସି ଖାଇବାକୁ ବାହାରିଛି, ସେଇଠୁ ବୋଉ ଆଇଲେ। ମୁଁ କହିଲି ମୋତେ ଜୋରେ ଭୋକ କଲା, ଆଉ କ'ଣ କରିବି? କାଲି ରାତିରେ ଭାତ ଖାଇନି, ଗାଧୁଆ ବେଳେ ଖାଇଥିଲି ଆଳୁ ବାଇଗଣ ଭର୍ତ୍ତା। ମୋତେ ଜୋର ଭୋକ କଲାଇ, ସେଥିପାଇଁ ମୁଁ ପୁରା ଆଗେ ଖାଇକିରି ଫିଟ୍ ହେଲା ପରେ ତାଙ୍କ ପାଇଁ ଉପମା ଆଉ ତରକାରୀ କଲି। ଏଇଭଳିଆ କଥା। ଦେଖିବା ଲଞ୍ଚ ପାଇଁ କ'ଣ ରୋଷେଇବାସ ହେବ। ମୁଁ ଆଗେ ଟିକେ ଅଧଘଣ୍ଟା ଘଣ୍ଟାଏ ରେଷ୍ଟ କରିଦିଏ। ଦିନ ଆସି 12ଟା ପାଖାପାଖି ହେଲାଣି। ପୁରା ତମ୍ବୁ ଟାଣିକିରି ରଖିଛି ଆକାଶ ପୁରା, ଯେ କହିବ ସନ୍ଧ୍ୟା ହେଇଯାଇଛି କି ଭୋର ରାତି ପାଉଛି ସକାଳ ହେଇଯା, ଏମିତିଆ ହେଇକି ରହିଛି। ମୁଁ କାହ୍ନା ହେରିକା ସ୍କୁଲ, କାହ୍ନା ପଳେଇଲା, ତା ବାବା ପଳେଇଲା ପରେ ମୁଁ ଟିକେ ପଡ଼ିଯାଇଥିଲି। ପଡ଼ିଯାଇଥିଲି ନିଦରେ ନୁହଁ, ଏଇ ମୋବାଇଲରେ କାମ ଚାଲିଥିଲା। ତାପରେ ଏବେ ଉଠିକିରି ମୁଁ କହିଲି ଟିକେ ଆସେ, ଡାଟା ପାଇଗଲା, ଡାଟା ପାଇଗଲା। ଭିଡ଼ିଓ ଆଉ ଅଳ୍ପ ଅଛି। ଯାଉଛି ବଣ୍ଟି କତିରୁ ଆଣିବି ହଟସ୍ପଟ୍, ଆଣିକିରି ଭିଡ଼ିଓ ପୋଷ୍ଟ ହେଇଗଲା ପରେ ଆସି ରୋଷେଇ କରିବି। 12ଟା ହେଇନି, 12ଟା ବେଳେ ରୋଷେଇ କରିବି। କ'ଣ ଏମିତି ଅନ୍ଧ? ମୁଁ ଘର ଭିତରେ ପଇଛି, ସେ ଅନ୍ଧାର ଲାଗୁଥିଲା, ବାହାରକୁ ଗଲା ବେଳକୁ ପୁରା ଏମିତି ଦେଖାହେଉଛି। ତ ସାଙ୍ଗମାନେ, କେଉଁଆଡ଼େ ଅନ୍ଧାରୁଆ କରି ଆଜି ରଖିଛି ସୋମବାର, ନିହାତି କମେଣ୍ଟରେ କହିବେ କେଉଁଆଡ଼େ ପୁରା ଅନ୍ଧାର କରି ରଖିଛି। ରସୁଣ କିଲୋ 400। ଏବେ ଦୋକାନକୁ ଯାଇଥିଲି। ରସୁଣ ବଢ଼ୁଛି କେତେବେଳେ, କେତେବେଳେ ପିଆଜ ବଢ଼ି ଯାଉଛି, କେତେବେଳେ ଆଳୁ ବଢ଼ି ଯାଉଛି, ସବୁ ବଢ଼ି ଯାଉଛନ୍ତି କେତେବେଳେ। ମୋ କହିବା କଥା ସବୁ ରେଟ୍ ବଢ଼ୁ, ପନିପରିବା ବଢ଼ୁଛି, ତେଲ ରେଟ୍ ବଢ଼ୁଛି, ଆଳୁ ବଢ଼ୁଛି, ରସୁଣ ବଢ଼ିଲା। ଯଦି ବଢ଼ିଲା ଆମେ କେମିତି ତାକୁ କିଣିକିରି ଖାଇପାରିବୁ? ତେମେ ସେ ବ୍ୟବସ୍ଥାଟା କରୁନା, ସ୍ୱାମୀଙ୍କ ଦରମାଟା ବଢ଼ଉନା। ସବୁ ତ ମାଡ଼ି ଚଢ଼ି ବଢ଼ି ଯାଉଛି, ଦରମାଟା ବଢ଼ି ପାରୁନି। ସେ ମୁଣ୍ଡ ଖରାପ ମୋର ଦୋକାନ ଅଛି। ତ ଏବେ ଆଜି ରୋଷେଇ ପୁରା ଡେରି। ଲଞ୍ଚ ପାଇଁ ଭାତ ଗାଳି ଦେଇକିରି ବଇଛି ବଇଛି, କ'ଣ ରୋଷେଇ କରିବି? ମୋର ତ ସାଧା। ଯାଇଥିଲି ବଣ୍ଟି କତିରୁ ହଟସ୍ପଟ୍ ପାଇଁ, ସେ ସାଧା ତରକାରୀ ରାନ୍ଧିଥିଲେ, ବଣ୍ଟି ଆଣିକି ଦେଇଗଲା। ମୁଁ କହିକି ଯାଇଥିଲି, ବଣ୍ଟି ଟିକେ ସାଧା ତରକାରୀ ଦେଇ ଆସିବୁ, ଆଉ ପିଇସା ଆସିଲେ ମାଛ ଫାଛ କ'ଣ ଆଣିଲେ ମୁଁ ରାନ୍ଧିବି। ବାବୁ ଆସି ପହଞ୍ଚିଲେ 2ଟା ବେଳେ। ତରକାରୀ କରିବି କେତେବେଳେ, ଖାଇବୁ କେତେବେଳେ? ମୁଁ ସାଧା ତରକାରୀ ଥିଲେ ବି ଖାଇପାରୁନି, କାହିଁକିନା ବାବୁ ଆସି ପହଞ୍ଚିଲେ ତାଙ୍କୁ ପୁଣି ରୋଷେଇ କରିଦେବି ନା ନାହିଁ। ତରକାରୀଟା ପୁରା ଲେଟ୍ ହେଇଗଲାଣି ଆଜି।
ତରକାରୀ ଓହ୍ଲା ହଉଛି, ରଙ୍ଗ ନେଇଯାଉଛି।
ବାପା ପାଇଁ ତରକାରୀ ନେଇକି ଯିବେ, ଫୋନ୍ କରୁଛନ୍ତି।
ମାଛ ମାଛ ଡେମା ଗୋଟାଏ ଥିଲା ପରା।
ତରକାରୀ ଫାଇନାଲି ହେଇଗଲା। ବାପାଙ୍କ ପାଇଁ ସେ ତରକାରୀ ନେଇକିରି ଯିବେ, ଦେଇକି ଆସିବେ, ପୁଣି ଖାଇବୁ। ଖାଉ ଖାଉ ଆଜି 3ଟା ହବ।
ମୁଁ କହିଲି ମଉସା ତରକାରୀ ନେଇ ଯିବି।
ତରକାରୀ ଆଉ ଟିକେ ହବ।
ମଉସା ଖାଇବା 5 ମିନିଟ୍ ରହିବ।
ହଁ, ପଢ଼ାରେ ଧ୍ୟାନ ନାହିଁ ଆର, ଝାଟେଇବାରେ ଭାରି ମନ। ଦେଖୁନୁ ବୋପା, ଝାଟେଇ ପକଉଛି। କ'ଣ କୁରକୁରି ଖାଇବ ଠିଆ ହେଇକି ନା କ'ଣଟା? ଫୋନ୍ କରିବେ। ଏ ତ ପହଁରା ଗଳି ପଇଲା ବା।
କାହାକୁ ଫୋନ କରୁଛୁ ବା?
ଦିନ ଖାଇଲ ତାକୁ ଦେଲୁ ତ?
କାର?
ପଦୁଆର।
ଆଁ?
ପଦୁଆର।
ପଦୁଆ ନ ବୀଣା ମାଇଁ ଆଣିଥିଲା ବିଦୁ ମାଉସୀ ଘରୁ। ବିଦୁ ମାଉସୀ ଘରେ ତିଆରି ହେଇଥିଲା, ସେ ରଖିଥିଲେ ଖାଇବା।